ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ପରିସରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ବିତରଣ କାର୍ଯ୍ୟକ୍ରମ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଗୋଲାମୁଣ୍ଡା ଅକ୍ଷୟସ୍ମିତା କାର୍ତ୍ତିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଧାୟକ ଜୁନାଗଡ଼, ସମ୍ମାନିତ ଅତିଥି ଶ୍ରୀମତୀ ପଞ୍ଚମୀ ଦୀପ, ଅଧ୍ୟକ୍ଷା ଗୋଲାମୁଣ୍ଡା ବ୍ଲକ, ଦିନେଶ ରାଉତ, ସରପଞ୍ଚ ବୃନ୍ଦାବାହାଲ ଗ୍ରାମ ପଞ୍ଚାୟତ ଓ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ କ୍ୟାପ୍ଟେନ୍ ମିଶ୍ର ଓଡ଼ିଶା ସରକାରଙ୍କର ତାଲିକାଭୁକ୍ତ ଡାକ୍ତରଖାନାଗୁଡ଼ିକରେ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ସମ୍ପର୍କୀୟ ଚିକିତ୍ସା ହୋଇପାରିବେ। ପୁରୁଷମାନଙ୍କ ପାଇଁ 5 ଲକ୍ଷ, ମହିଳାମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ସୁବିଧା ପାଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଗୋଲାମୁଣ୍ଡା ବ୍ଲକରେ ଛାଡ଼ି ହୋଇଥିବା 370 ପରିବାର ପଞ୍ଜୀକରଣ କରିଥିବା ବେଳେ 256 ଜଣ ସ୍ୱାସ୍ଥ୍ୟ କାର୍ଡ ପ୍ରସ୍ତୁତ ହୋଇଛି ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ମତପ୍ରକାଶ କରିଛନ୍ତି। ଓ ଆଜି ମାନ୍ୟବର ବିଧାୟକ ଜୁନାଗଡ଼ କ୍ୟାପ୍ଟେନ୍ ମିଶ୍ର 56 ଜଣଙ୍କୁ କାର୍ଡ ବଣ୍ଟନ କରିଥିବା ବେଳେ ଅନ୍ୟ ହିତାଧିକାରୀ 2 ଦିନ ମଧ୍ୟରେ ପାଇବେ।
ଅତ୍ୟନ୍ତ ଗର୍ବିତ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କି ଯେଉଁମାନେ ସ୍ୱାସ୍ଥ୍ୟ ସେବା ପାଇଁ ଅହରହ ଉଦ୍ୟମ କରୁଥିଲେ, ଜମିବାଡ଼ି ବିକ୍ରି କରିଦେଉଥିଲେ, ପିଲାମାନଙ୍କର ପାଠ ପଢ଼ିବାରେ ଅସୁବିଧା ହେଉଥିଲା, ଫିସ୍ ବି ଦେଇପାରୁନଥିଲେ, ସେଭଳିଆ ଗରିବ ପରିବାର ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନଥିଲା ଓ ଅନ୍ୟାନ୍ୟ ପରିବାର ସମସ୍ତଙ୍କୁ ଆଜି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବାରେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ତାଙ୍କୁ ସାମିଲ କରିଛନ୍ତି ଏବଂ ନବୀନ କାର୍ଡ଼ ପ୍ରଦାନ କରିଛନ୍ତି।
ସାର୍, ଆଜି କେତେ ଜଣଙ୍କୁ କାର୍ଡ ପ୍ରଦାନ କରାଗଲା?
ଆଜି କେତେ ଜଣ ଟୋଟାଲ କେତେ? 56 ଜଣ ଯେଉଁମାନେ ରହିଯାଇଥିଲେ, ସେମାନଙ୍କୁ ଆଜି ନବୀନ କାର୍ଡ଼ ପ୍ରଦାନ କରାଯାଉଛି। କାଲି ବି କାର୍ଯ୍ୟକ୍ରମ ଅଛି। ସମୁଦାୟ ପ୍ରାୟ 350 ଲୋକ ଗୋଲାମୁଣ୍ଡା ବ୍ଲକରୁ ଏଇ କାର୍ଡ଼ରେ ପାଇବେ।
ଏଥିରେ କାଣା କାଣା ସୁବିଧା ମିଳିବ ସାର୍?
ଏନେ ସମସ୍ତଙ୍କେ ପ୍ରାୟ 5 ଲକ୍ଷ ଟଙ୍କା ପୁରୁଷମାନକେ, 10 ଲକ୍ଷ ଟଙ୍କା ମହିଳାମାନକେ। ଯେନ୍ମାନେ ଏମ୍ପାନେଲ୍ ହସ୍ପିଟାଲ ସବୁ ଅଛେ, ପ୍ରାଇଭେଟ୍ ହସ୍ପିଟାଲ ସବୁ ଜାଗାରେ ମାନେ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟରେ ତାଙ୍କର ସ୍ୱାସ୍ଥ୍ୟ ଲାଭ କରିପାରିବେ।
Thank you sir.
ମୁଁ ବିଡ଼ିଓ ଗୋଲାମୁଣ୍ଡା।
ମ୍ୟାଡ଼ାମ, ଆଜି
ଚୌକା ବୈଦେହୀ ପ୍ରଧାନ ଚୌକା।
ପ୍ରୋଗ୍ରାମ କେ ନେଇକି?
ଏଇଟା ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ନବୀନ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଉଛି। ଯେଉଁମାନେ ଆମର ପୁରୁଣା ହିତାଧିକାରୀମାନେ ବଞ୍ଚିତ ରହିଯାଇଥିଲେ, ସେମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା ଯେ ସେମାନେ ତାଙ୍କର ଫ୍ରି ସ୍ୱାସ୍ଥ୍ୟ ସେବା, ଯେଉଁ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଆଉ ମହିଳାମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ସମସ୍ତ ସରକାରୀ ହସ୍ପିଟାଲରେ ଆଉ ଏନପାନେଲ୍ ପ୍ରାଇଭେଟ୍ ହସ୍ପିଟାଲରେ ସେମାନେ ଚିକିତ୍ସା ପାଇପାରିବେ ବିନା ଦେୟରେ, ସେ ବ୍ୟବସ୍ଥା ଥିଲା। ଆଉ ସେ କାର୍ଡ଼ ଆମର ଗୋଲାମୁଣ୍ଡାରୁ ପ୍ରାୟ 370 ଜଣଙ୍କର ରେଜିଷ୍ଟ୍ରେସନ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 256 ଜଣଙ୍କର କାର୍ଡ଼ ଆସିଯାଇଛି। ତ ଆଜି ସେଟାକୁ ଡିଷ୍ଟ୍ରିବ୍ୟୁସନ୍।
କଳାହାଣ୍ଡିରୁ ରଥରାମ ବାଗ ଓ ସହଯୋଗୀ ରିଙ୍କୁ ନାୟକ ରିପୋର୍ଟ, STV news Odisha.